ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗୋରଡ଼ ଗାଁରେ ଘଟିଛି ଦୁର୍ଘଟଣା। ମଣିଜଙ୍ଗା ଶକ୍ତି ଫ୍ରାୟାକ୍ସରୁ OR 21 B 8963 number ବିଶିଷ୍ଟ ଏକ ଇଟା ବୋଝେଇ ଟ୍ରାକ୍ଟର ଗୋରଡ଼ ଗାଁରେ ଯାଉଥିବା ବେଳେ ଟ୍ରାକ୍ଟର ଉପରେ ଥିବା ଅଜୟ ନାମକ ଜଣେ ଶ୍ରମିକ ହଠାତ୍ ତଳକୁ ଖସି ପଡ଼ିଥିଲା। ତଳକୁ ଖସି ପଡ଼ିଥିବା ଶ୍ରମିକ ଅଜୟ ଉପରେ ଟ୍ରାକ୍ଟର ଚଢ଼ିଯିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକମାନେ ଟ୍ରାକ୍ଟର ସହ ଡ୍ରାଇଭରକୁ ଅଟକ ରଖିଥିଲେ। ଅଟକ ଡ୍ରାଇଭର ବିଶ୍ୱନାଥ ଥାନାଗଡ଼ା ଗାଁର ବୋଲି ଜଣାପଡ଼ିଥିବା ବେଳେ ସେ ନିଶାସକ୍ତ ଅବସ୍ଥାରେ ଟ୍ରାକ୍ଟର ଚଳାଉଥିବାରୁ ଏପରି ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ମୃତ ଶ୍ରମିକଙ୍କ ଘର କେନ୍ଦୁଝର ଜିଲ୍ଲାରେ। ସେ ମଣିଜଙ୍ଗାର ଅଜୟ କୁମାର ସାହୁଙ୍କ ଇଟାଭାଟିରେ ଦୀର୍ଘ ଦିନ ଧରି କାମ କରୁଥିଲା ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ମୋ ନାଁ ବିଶ୍ୱନାଥ।
ଆକ୍ସିଡେଣ୍ଟଟା କେମିତି ହେଲା?
ଆକ୍ସିଡେଣ୍ଟଟା ତ ଗାଡ଼ିରୁ ତଳକୁ ଗଳି ପଇଲା ଆଉ।
ତମେ ମଦ ପିଇଛ?
ନାଇଁ, ମୁଁ ମଦ ପିଇନି।
ତମ ପାଟି ବାସୁଛ ମଦ ପିଇଲା ଭଳିଆ।
ମଦ ପିଇଲା ଆଜ୍ଞା ବାସୁଛି, ମୁଁ ମଦ ପିଇନି।
ମୁହଁରେ ଛିଞ୍ଚି ଦେଇଥିଲ ନା କଣ ଗଙ୍ଗା ଜଳ ଭାବିକି?
ନାଇଁ, ମୁଁ ମଦ ପିଇନି। ଯୋଉ ପିଲା ପଡ଼ିଲା ସେ ମଦ ପିଇଛି।
ଆଚ୍ଛା, ତମେ କାମ କରୁଛ ନା ଗାଡ଼ି ତମର ନା କାହା ମାଲିକର କାମ କରୁଛ?
ମାଲିକର ଗାଡ଼ି।
ମାଲିକ ନା କ'ଣ?
ମାଲିକ ନାଁ ଅଜୟ କୁମାର ସାହୁ।
କୋଉଠି ତାଙ୍କ ଘର କୋଉଠି?
ମଣିଜଙ୍ଗା।
ତମ ଘର?
ଆମ ଘର ତିର୍ତ୍ତୋଲ ଥାନା ଆଡ଼ା।
ଏଇଠି ଲାଇସେନ୍ସ।
ଲାଇସେନ୍ସ ଏଇଟା।
ଲାଇସେନ୍ସ ଦେଖା। ମଦ ପିଇନୁ?
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।